ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ ଜାଣିବା ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଏବଂ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆଗାମୀ କ୍ୟାମ୍ପ ସମ୍ପର୍କରେ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ 28/1/2022ରୁ 30/1/2022 ପର୍ଯ୍ୟନ୍ତ ମାତ୍ର 3 ଦିନ ପାଇଁ ହେଲିପ୍ୟାଡ୍ ପଡ଼ିଆ, ଥାନା ଛକ, ଭୋଗରାଇ, ବାଲେଶ୍ୱରରେ ଯାତ୍ରା ପରିବେଷଣ କରିବ। ସେହିପରି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ 27/1/2022ରୁ 31/1/2022, 5 ଦିନ ପାଇଁ ଚାରି ଛକ, ନିମାପଡ଼ା, ପୁରୀରେ ଯାତ୍ରା ପରିବେଷଣ କରିବ। ଆପଣମାନେ ଜାଣିଲେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆଉ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଆଗାମୀ କ୍ୟାମ୍ପ ସମ୍ପର୍କରେ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ସର୍ବୋପରି କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆପଣମାନଙ୍କର ମତାମତକୁ ନେଇ ଏବଂ ପଚାରୁଥିବା ପ୍ରଶ୍ନକୁ ନେଇ ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାର ସନ୍ଧ୍ୟାରେ ପ୍ରସାରଣ କରୁଅଛୁ। ଆପଣମାନେ ଏଥିରେ ବହୁ ମାତ୍ରାରେ ଭାଗ ନେବା ପାଇଁ ଆମର ଆପଣଙ୍କୁ ଅନୁରୋଧ କରୁଅଛୁ। ଆମର କାର୍ଯ୍ୟକ୍ରମ ଦେଖନ୍ତୁ, ମତାମତ ଦିଅନ୍ତୁ, ପ୍ରଶ୍ନ ମଧ୍ୟ ପଚାରନ୍ତୁ। ଆଉ ଆପଣମାନଙ୍କ ପାଇଁ ଆମେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ, ଅନୁଭୂତିରେ ଯାତ୍ରା। ଆପଣମାନେ ଯାତ୍ରା ଦେଖି ସାରିଲା ପରେ ଯାତ୍ରା ବିଷୟରେ ଆପଣଙ୍କର ଅନୁଭୂତି ଏବଂ ଯାତ୍ରାକୁ ନେଇ ଆପଣମାନଙ୍କର କ'ଣ ଚିନ୍ତାଧାରା, ସେ ବିଷୟରେ ଭିଡ଼ିଓ ମାଧ୍ୟମରେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ମତାମତ ଏବଂ ପ୍ରଶ୍ନ ପଠାଇ ପାରିବେ, ଯାହାକି ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଭିଡ଼ିଓର ଅବଧି 1 ମିନିଟ୍ ମଧ୍ୟରେ ହେବା ଆବଶ୍ୟକ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଗୋଟିଏ ସ୍ୱତନ୍ତ୍ର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।